ହଉ ଛାଡ଼, ଏମିତି କରିଦା। Welcome. ଜ୍ୱାଇଁ ମାର୍କୁଣ୍ଡି,
ମାମା ମାର୍କୁଣ୍ଡି ନୁହେଁ, ଜ୍ୱାଇଁ ନମ୍ବର 1 2
ସେ ଚିହ୍ନି ପାରୁନାହାନ୍ତି।
ମାନେ ଦିନ ଗଞ୍ଜଡ଼ିଆ ଦେଖିଛ? ଦିନ ଗଞ୍ଜଡ଼ିଆ।
ହଁ, ଏଇ
ରଖିଦେଲେ।
ମୁଁ ସତ କହିବି, ମତେ ପୁରା ଷ୍ଟୋଭ ଚୋର ଭଳିଆ ମାନେ ଲାଗୁଛ। ମାନେ ଯେମିତି କାହାଠୁ ଷ୍ଟୋଭ ଚୋରି କରି ଆସିକି ଖୁଣ୍ଟିରେ ବନ୍ଧା ହେଇ ବହେ ମାଡ଼ ଖାଇଛ, ଏଇଠି ଦୌଡ଼ି ପଳେଇ ଆଇଛ ବଞ୍ଚିବା ପାଇଁ କି। ଆଉ
ଏଇଠି ଦେଖେଇଦବା ଯଦି ଆଉ ତାହେଲେ ଷ୍ଟେଜ ଉପରେ କ'ଣ ଦେଖିବ?
ମାନେ ଖାଲି ହାତରେ ଖାଲି ଟିକେ ଯୋଉ ଏମିତି ଯୋଉ କଣ୍ଢେଇ ନାଚ ହୁଏ।
ହଁ, କଣ୍ଢେଇ ନାଚ।
କଣ୍ଢେଇ ନାଚ କରିଦେ।
ପଢା ପିଲା ଇଏ, ଯାହା ଜଣା ପଡିଲା।
ଆଉ ଆଜିଠୁ ମୁଁ ଆଇନା ଦିନକୁ 4 ଥର ଦେଖିବି।
ଆଇନାକୁ ନାକ ଭିତରେ ପୁରେଇ ଦେଖିବୁ।
ହଁ ବା
କାର୍ତ୍ତିକ, ମହାମୁକାବିଲା ୱିଥ୍ କ୍ରିଷ୍ଣା, ଇଏ କ'ଣ ମାନେ ହବ କ'ଣ? ଆଗରୁ ଏମିତି ହଉଥିଲା ନା କ'ଣ? ମୁଁ ତ ଆଗରୁ ଯେତିକି ଥର ଦେଖିଛି ଏମିତି ହିଁ କ୍ରିଷ୍ଣା ଆସିକି କିଛି ଏମିତି କରନ୍ତିନି। କ'ଣ ହଉଛି ଏବେ?
ଭାଇ, ଏଇଟା ମୋର ଥାର୍ଡ଼ ଟାଇମ୍ ହେଇଗଲା।
ହଁ।
ହେଲା, ଆଗରୁ ଯେବେ ମୁଁ ଆସୁଥିଲି ସିଧା ଷ୍ଟେଜ୍ ଉପରକୁ ଆମେ ପଳଉ, ମାରପିଟ ହୁଏ, ଯିଏ ଜିତିଲା ହାରିଲା ପଳେଇ ଯାଉ।
ହୁଁ ହୁଁ ଓକେ,
ଏଥର ଟିକେ ମୋତେ ନା ଅଲଗା ଅଲଗା ବାସୁଛି। କ'ଣ ଦେଖ, ଷ୍ଟେଜ୍କୁ ନ ନେଇକି ଏଇଠି ନେଇ ଆସିକି ବସେଇ ଦେଇଛନ୍ତି।
ମାନେ ଯେମିତିକି କ'ଣ? ହୁଁ ହଁ ହଁ
ହେଲା, ଖୁସି କ'ଣ ହେଉଛ? ମୋତେ ଲାଗୁଛି କ'ଣ ଦେଖୁଛ ତ, ହାତରେ କ'ଣ ପିନ୍ଧା ହେଇଛି। ହଁ, ମୋତେ ଲାଗୁଛି ତରଙ୍ଗକୁ କିଛି ବୋଧେ ଜଣା ପଡ଼ିଯାଇଛି ଆମେ ଗୋଟେ କିଛି କାରନାମା କରିଛେ, ଆମକୁ କଳା କପଡ଼ା ପକେଇକି ଆଜି କୁଟିବେ, ଏଠି ବହେ ଛେଚିବେ।
ହଁ।
ମୋତେ ଲାଗିଲାଣି ସେ ପଳେଇବା ଚାଲ।
ନା ନା ନା, ଆମେ ହିରୋ ଦୁଇଟା ଆମ ସାଙ୍ଗେ ସେମିତି କରିବାନି, ଚାନ୍ସ ନାହିଁ।
ପକ୍କା ବସିବା?
ପକ୍କା ପକ୍କା। ହଁ, ବସିକି ଅଛେ ତ ଯିବାନି, ଏଇଠି ରହିବା।
ହଉ।
ଚା ପାଣି କାଳେ ମିଳିବ।
ମାନେ କ'ଣ କହିବ ସେ ଲୋକଙ୍କୁ? ମୁଁ ଡାକି ଡାକି ଥକୁଛି, କେହି ଗୋଟେ ଆସୁନାହାନ୍ତି। ମୁଁ ଯାଇଥିଲି ପୁଣି ନବାକୁ ଆସିବି ବୋଲି। ଆରେ କ'ଣ ହିରୋ ମାନେ ଆଇଛ? ଜ୍ୱାଇଁ ମାର୍କୁଣ୍ଡି,
ସେ ଚିହ୍ନି ପାରୁନାହାନ୍ତି।
ମାର୍କୁଣ୍ଡି ନୁହେଁ, ଜ୍ୱାଇଁ ନମ୍ବର 1 2।
ହଁ
ମାନେ ଦି ଜଣ ଯାକ ଜ୍ୱାଇଁ।
ହଁ,
ହଁ।
କୋଉ ସିରିଏଲ ଟିକେ କହି?
ବନ୍ଧନ ଯେତେବେଳେ ଅତୁଟ ହୁଏ କ'ଣ କୁହାଯିବ?
ମନଟା ଭାଙ୍ଗିଦେଲେ ଦେଖୁନାହାନ୍ତି। ଅତୁଟ ବନ୍ଧନ
ଅତୁଟ ବନ୍ଧନର ହିରୋ ନାଁଟା କ'ଣ?
ହଁ, ତେଜସ୍। ତେଜ ବି କହିପାରିବ।
ତେଜପତ୍ର।
ନାଇଁ, ତେଜ, ଖାଲି ତେଜ, ହଳନ୍ତ।
ବୋପା ମା, ହଳନ୍ତ ବସେଇଲେଣି। ଆଉ ଆପଣଙ୍କ ନାଁଟା?
ମୋର ବା ମାସ ଚାଲିଛି କାର୍ତ୍ତିକ,
କି ମାସ? କୋଉ ସିରିଏଲ? କୋଉ ସିରିଏଲ?
ସେଇ ଅତୁଟ ବନ୍ଧନ କାର୍ତ୍ତିକ।
ତେଜ କାର୍ତ୍ତିକ।
ହଁ
ବାପା ବାଛି ବାଛି ନାଁ ଖଣ୍ଡେ ଦେଇଛି। ହଉ, ଆମେ welcome ଏଥର କରିବା। ତ
ହଁ
Thank you,
ଗୁଆ ଫୁଆ କାଇଁ? ହଉ ଛାଡ଼, ଏମିତି କରିଦା। Welcome.
thank you.
ପାଣି ଗଲାବେଳକୁ ମୁଁ ପାଣି ଦେଇଦେବି।
ଆଚ୍ଛା, ହଁ,
ତ ଖାଇଛନ୍ତି ସମସ୍ତେ?
ହଁ, ଖାଇଛୁ ଖାଇଛୁ।
ମାଡ଼ ଖାଇବା କଥା କହୁନାହାନ୍ତି ତ?
ନା ନା, ଖାଇବା ଖାଇବା।
ହଁ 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 ହଁ,
ଖାଇଛନ୍ତି ତ?
ହଁ,
ଖାଇବା କଥା କହିଲେ କଣ ଦେବେ?
ଆମେ କି ମୁଁ ଖାଲି ପଚାରୁଛି, କିନ୍ତୁ କିଛି ଦେବିନି ମ, ମୁଁ ଖାଲି ପଚାରିଦେବି।
ଓ ନାଇଁ, ଆମେ ଖାଇକି ଆସିଛୁ, ନାଇଁ କିଛି ଦରକାର ନାହିଁ।
ଖାଇକି ଆସୁଛୁ, ଖାଇକି ଆସୁଛୁ, ଦରକାର ନାହିଁ।
ଗାଧେଇଛନ୍ତି?
ହଁ,
ମାନେ ଆଗ ଖାଇଲେ ନା ଆଗ ଗାଧେଇଲେ?
ଗାଧେଇକି ଖାଇକି ଆସିଲୁ ପୁରା କ୍ରୋନୋଲୋଜିକାଲି।
ଗାଧେଇ
ହଁ
ନାଇଁ ନାଇଁ,
ମୋର ବି ସେୟା ଯାହା ଭାଇ କହିଲେ
ତାହେଲେ ଗାଧେଇକିନା ଦି ଜଣ ଯାକ ତ?
ନା।
ହଁ ହଁ, ପରସ୍ପର ସାଙ୍ଗରେ ନୁହଁ, ଅଲଗା ଅଲଗା।
ଆଚ୍ଛା, ଗୋଟେ କୋଶ୍ଚିନ୍, ଗୋଟେ ମୋର ଗୋଟେ କୋଶ୍ଚିନ୍ ମୁଣ୍ଡକୁ ଆସୁଥିଲା। ଆମ ଭାରତର ମୁଖ୍ୟମନ୍ତ୍ରୀ କିଏ ମନେ ପଡୁନି, ଟିକେ ପ୍ଲିଜ୍ କହିଦେବେ?
ଭାରତର ମୁଖ୍ୟମନ୍ତ୍ରୀ
ପ୍ଲିଜ୍, ଟିକେ ମନେ ପଡୁନି।
ସେମିତିଆ
29ଟା ଅଛନ୍ତି, କାହା କଥା ପଚାରୁଛନ୍ତି ଆମେ ଜାଣିନୁ।
ଭାରତର ମୁଖ୍ୟମନ୍ତ୍ରୀ କିଏ କହିଲେ?
ସେ କହିଲା ପା 29ଟା ଅଛନ୍ତି, ତା ଭିତରୁ କାହା ବିଷୟରେ ପଚାରୁଛନ୍ତି?
ଗୋଟାଏ ନାହିଁ, ଗୋଟେ ନୁହଁ, 29, 29ଟା ଅଛନ୍ତି।
ସବୁ ଗବା ମୋରି ଭାଗ୍ୟରେ।
ହଁ ପା, ହଁ ପା, ଥାନ୍ତି
ଭାରତର ମୁଖ୍ୟମନ୍ତ୍ରୀ ଥାନ୍ତି କିଏ?
ସେଥିପାଇଁ 29ଟା ରାଜ୍ୟରେ, 29ଟା ରାଜ୍ୟରେ କିଏ ରହିବ ତାଙ୍କର ପ୍ରଧାନ
ତ। ଓଡ଼ିଶାଟା କ'ଣ ବାହାରେ?
କଣ ବା, ମୁଁ ବା ଭାରତର
ମୁଖ୍ୟମନ୍ତ୍ରୀ?
ଗୋଟାଏ ମୁଖ୍ୟ।
ମୁଖ୍ୟମନ୍ତ୍ରୀ।
ଆଚ୍ଛା, ହଁ,
କଣ ମାନେ
ହଁ, ଭୁଲି
ଠିକ କଥା, ଠିକ
ମୁଁ
ଯାଇଥିଲା।
କଥା, କରେକ୍ଟ କରେକ୍ଟ କରେକ୍ଟ।
ମାନେ ମହାମୁକାବିଲା ପାଇଁ ସବୁ ରେଡି ତ?
ହଁ, ରେଡି।
ମାନେ ଆଗରୁ ଘରୁ ସବୁ ପ୍ରାକ୍ଟିସ ସବୁ ଚାଲିଥିଲା?
ହଁ,
ପ୍ରାକ୍ଟିସ ତ ଆମକୁ ଦରକାର ନାହିଁ ମୋତେ ଯାହା ଲାଗୁଛି, ନା କ'ଣ?
ମୁଁ 2ଟା ଲୋକଙ୍କ ତଣ୍ଟି ଚିପିଛି ଆଉ 4ଟା ଲୋକଙ୍କ ମୁହଁ ଫଟେଇ ଦେଇଛି।
ମାନେ ସେ ଟ୍ରଫି ନେବା ପାଇଁ ଏତେ କାମ?
ସବୁ ତ ସାରି ଚକ୍କର ନା।
ମତେ କହିଥାନ୍ତ, ମୁଁ କାଠରେ ବନେଇକି ଦେଇ ଦେଇଥାନ୍ତି। କାହିଁ ଚିପା ଚିପି କାର କରୁଥିଲ ତଣ୍ଟି?
ହଁ, ମାନେ କିନ୍ତୁ କମ୍ପିଟିସନ ମଜାଟା ଆସିନଥାନ୍ତା ନା, ତ କମ୍ପିଟିସନ ମଜା ପାଇଁ ତ କରିବାକୁ ପଡ଼ିବ।
ହଁ, ସେୟା କାଠ ଲୁଚେଇ ଦେଲେ କ'ଣ କରିଥାନ୍ତେ?
ଆଚ୍ଛା, କେତେ ବର୍ଷ ହେଲା ମହାମୁକାବିଲା ଆସୁଛନ୍ତି?
ଆଇମା କାଳରୁ, I mean ବହୁତ ଦିନ ହେଇଗଲାଣି, ମାନେ ଆସୁଛେ, ବହୁତ ପୁରୁଣା ସମ୍ପର୍କ ଆମର।
ମୋର ପ୍ରଥମ ଥର ମହାମୁକାବିଲାରେ।
ଆଉ ଆପଣ ପ୍ରଥମ ଥର?
ହଁ।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ମତେ ମାନେ ଖଟକୁଛି, ପଚାରି ପାରିବି ତ?
ହୁଁ ହୁଁ ହୁଁ।
ପାଣିରେ କେତେ ପରସେଣ୍ଟ ଆଲକୋହଲ ଥାଏ?
ପାଣିରେ କେତେ ପରସେଣ୍ଟ ଆଲକୋହଲ ଥାଏ କହ।
ମୁହଁ ଗୁଡାକ ତ ସେଇଭଳିଆ ଲାଗୁଛି, ସେ ଯୋଉ ମାନେ
ମୁଁ ବହୁତ ଭଦ୍ର,
ଲାଗୁଛି, ମୁହଁଟା ବି ସେମିତି ସେଇ ଯୋଉ ଲାଗୁଛି ଦେଖି।
ମୁଁ ଜନ୍ମରୁ ଭଦ୍ର।
ବାବା ଟିକେ ମୁହଁ ଟେକି। ହଁ।
ଆମେ ଦେଖାଅ ଭଦ୍ର ଯାଉ, କିନ୍ତୁ ଆକ୍ଚୁଆଲି ଭଦ୍ର ଆମେ ମାନେ। ଆଲକୋହଲ ପାଣି ମିଶା କଥା ଜାଣିଛେ।
ନାଇଁ, ସେ ପାଣିରେ ଆଲକୋହଲ ମିଶାଇବା କଥା କହୁଛି।
ନଥାଏ।
ଆରେ ଦିନ ଗଞ୍ଜଡ଼ିଆ ଦେଖିଛ? ଦିନ ଗଞ୍ଜଡ଼ିଆ।
ହଁ, ଏଇ କାହିଁ ମାରୁଛ, ମନା କରୁଥିଲି।
ନା ମା,
ଆଲକୋହଲରେ ପାଣି ମିଶାଯାଏ, ପାଣିରେ ଆଲକୋହଲ ନଥାଏ ରେ ଭାଇ।
ମୁଁ ତ ଆମେ ତ କହିଲେ ସେଇ କଥା ତ ମୁଁ କହୁଥିଲି,
ସେ ସେଇ କଥା କହୁଥିଲା ମତେ ଆଉ।
ସେ କଥା କହୁଥିଲୁ ନା ତାଙ୍କ କାନ ପାଖରେ କହୁଥିଲୁ, ଦେଖିଲୁ ମୋ ପାଟି ବାସୁଛି ନା ବାସୁନି।
ବୁଝିପାରୁନ ଟିକେ।
ନା, ମାନେ ସେ ସେଇଟା କହିନି।
ମୁଁ ସେଇଟା କହିନି, ସେ ଆମ ଭିତରିଆ କଥା, ଭାଇ ଭାଇ କଥା।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ଓଡ଼ିଶାରେ କାହିଁକି, କ'ଣ ପାଇଁ, କେତେବେଳେ, କାହା ପାଇଁ ମହାମୁକାବିଲା ହଉଛି?
ହୁଁ ହୁଁ କାହିଁକି? ସବୁ ଦର୍ଶକଙ୍କ ପାଇଁ।
ପଏଣ୍ଟ।
कभी कभी लगता है कि आप उन्हीं भगवान है।
ମାନେ ଦର୍ଶକମାନଙ୍କୁ ଆଗୁଆ ତେଲେଇକି ରଖାଯାଉଛି, ଆମେ ଏମିତି କହିବୁ ଆଉ।
ହଁ
ଆଚ୍ଛା, ତମ ଜ୍ୱାଇଁ ମାର୍କୁଣ୍ଡି ଦି ଜଣ ଆସିଛନ୍ତି ଆପଣମାନେ,
ହୁଁ
ହଁ,
କ'ଣ ଲାଗୁଛି, ଆପଣ ଜିତିବେ ନା ଆପଣ ଜିତିବେ?
ଆମ ଦି ଜଣ ଭିତରୁ ଯିଏ ବି ଜିତିଲେ ଟ୍ରଫି ତ ଗୋଟାଏ ଘରକୁ ଆସିବ ନା, ଫରକ ପଡ଼ିବନି।
ଆମେ ପରସ୍ପର ସାଙ୍ଗରେ ଲଢିବା ପାଇଁ ଆସିଛୁ।
ଆଉ ଗୋଟେ ସିରିଏଲ ବି ଅଛନ୍ତି, ଜାଣିଛନ୍ତି ତ?
ହଁ, ଆଉ ଗୋଟେ କଣ, ଆଉ ପାଞ୍ଚଟା ଯାକ ଥାଉନ୍ତୁ।
ହଁ, ଥାଆନ୍ତୁ, ପୁରା ବ୍ରହ୍ମାଣ୍ଡଟା ଥାଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଜିତିବେ ତ?
ହଁ,
ସିଏ କହିଛନ୍ତି, ମୁଁ କିଛି ମୋ ଆଡୁ ପଚାରିନି, ସେ କହିଛନ୍ତି ନ ଜିତିଲେ କମେଣ୍ଟ ଫାଙ୍କା ଅଛି, ଦି ଜଣଙ୍କ ନାଁ ବାହାପିଆ।
ଏଇଟା
ଆଉ
ମୁଁ ଦର୍ଶକଙ୍କ ଭାବନା କହୁଛି, ନିଜ ଭାବନା କହୁନି।
ହୁଁ,
ମାନେ ନିଜ ଉପରେ ସେତିକି କନଫିଡେନ୍ସ ନାହିଁ।
ଅଛି ନା, ଦର୍ଶକଙ୍କର ଆମଠୁ ଅଧିକା କନଫିଡେନ୍ସ ଅଛି,
ନା ନା, ଜିତିବେ, ମତେ କାହିଁ ଲାଗୁଛି।
ମାନେ ଆମକୁ ଦେଖିକି, ମାନେ ମୁହଁରୁ ନା କଷ୍ଟ୍ୟୁମରୁ ନା କେମିତି କଣ?
ହଁ ହଁ, ଲାଗୁଛି ନା, ଜିତିବେ ଜିତିବେ ଜିତିବେ। ନାଇଁ, କଷ୍ଟ୍ୟୁମରୁ,
କଷ୍ଟ୍ୟୁମ ମାନେ ମୁହଁରୁ ଲାଗୁନି।
କଷ୍ଟ୍ୟୁମ୍
ମୁହଁରୁ ଜମା ଲାଗୁନି କାହିଁ।
ଇସି, ହଁ
ଝିଅମାନେ ହେଇଥିଲେ ମୁଁ କହିଦେଇଥାନ୍ତି ନାଇଁ ଜିତିବେ, ତାଙ୍କର ଟିକେ ଡର ଥାଏ ବହୁତ, ଜିତିବା ଜିତିବା ଜିତିବା। ଜମା ଜିତିବନି, ଜାଣିଛି କିଛି କରିପାରିବନି, ତମର ଟିମ୍ର ଝିଅମାନେ ହିଁ ସବୁ କରିବେ।
ହଁ, କରନ୍ତୁ, କିଛି ଅସୁବିଧା ନାହିଁ।
ବେଶୀ ଗପିବାନି। କ'ଣ ପାଇଁ କହିଲ?
ଆଚ୍ଛା,
ଏସବୁ ଇନଫର୍ମେସନ୍ ବୋଧେ ଜାଣି ଦେଇଛନ୍ତି।
ହଁ, ମାନେ ଠିକ ଅଛି, ଯାହା ଭାବିବ।
ଆମେ ବି ଟ୍ୟାଲେଣ୍ଟେଡ୍, ସବୁ ଟ୍ୟାଲେଣ୍ଟେଡ୍। ଆକ୍ଚୁଆଲି ଆମର ଯେତେବେଳେ ଶୋଟା ଆମର ହେଲା, ସେମାନେ ଆଗେ ଫାଷ୍ଟ ଭାବିଥିଲେ ଟ୍ୟାଲେଣ୍ଟେଡ୍ ବନ୍ଧନ ନାଁଟା ରଖିବେ ବୋଲି, କିନ୍ତୁ ମାନେ ଲୋକ କାଳେ ସବୁ ଡରିଯିବେ, ବାକି ସବୁ ସିରିଏଲ ଲୋକ ସବୁ ଡରିଯିବେ, ତ ସେଇଥିଲାଗି ଆମେ ଟିକେ ଅତୁଟଟାକୁ ରଖିଦେଲୁ।
ମୁଁ ସତ କହିବି, ମତେ ପୁରା ଷ୍ଟୋଭ ଚୋର ଭଳିଆ ମାନେ ଲାଗୁଛ। ମତେ ଯେମିତି କାହାଠୁ ଷ୍ଟୋଭ ଚୋରି କରି ଆସିକି ଖୁଣ୍ଟିରେ ବନ୍ଧା ହିଁ ବହେ ମାଡ଼ ଖାଇଛ, ଏଇଠି ଦୌଡ଼ି ପଳେଇ ଆଇଛ ବଞ୍ଚିବା ପାଇଁ କି। ଆଉ ଟ୍ୟାଲେଣ୍ଟେଡ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିଲ, ଡ୍ୟାନ୍ସ ସବୁ ପ୍ରିପେୟାର ଚାଲିଛି? କୋଉ ଗୀତ?
ଆଶିକ।
ଆସିକ, ଓଡ଼ିଆରେ ଗୋଟେ ଗୀତ ଅଛି ଆସିକ, ଦେଖିଆ ଟିକେ ଏଇଠି ନାଚିବେ ଦେଖିଆ।
ଏଇଠି ଦେଖେଇଦେବା ଯଦି ଆଉ ତାହେଲେ ଷ୍ଟେଜ ଉପରେ କ'ଣ ଦେଖେଇବ?
ମାନେ ଖାଲି ହାତରେ ଖାଲି ଟିକେ ଯୋଉ ଏମିତି ଯୋଉ କଣ୍ଢେଇ ନାଚ ହୁଏ।
ହଁ, କଣ୍ଢେଇ ନାଚ।
କଣ୍ଢେଇ ନାଚ କରନ୍ତୁ।
କଣ୍ଢେଇ ନାଚ ତ ଏମିତି ଏମିତି ନା, ଆଶିକର ନାଚଟା କରିବା।
ନାଇଁ, ଆପଣ ଯୋଉଟା ଷ୍ଟେଜରେ କରିବେ ସେଇଟା ଟିକେ ଖାଲି ଏଇଠି ହାତରେ ଖାଲି ଟିକେ।
ହୁଁ, ଆଚ୍ଛା,
କ'ଣ ବା ମୁଥ ଫୁଥ ମାରିବେ ନା କ'ଣ
ହଁ, ଏଇଟା ଅଛି।
ସେ ଇନ୍ସପାୟାର୍ଡ ହେଇଯାଇଛି ସେଇଠୁ।
ହଁ, ଏଇଟା ଏ ସେ ଯୋଉଟା ମ୍ୟାଚ୍ କଲା ମୁଁ ସେଇଟା କଲି ନା। ଆଉ
ସିଏ ମୁଥା ମାରୁଛି, ମୁଁ
ହଁ,
ଆଣିବେ?
କଟା ହବ।
ପ୍ରିପାରେସନ୍ ହେଇକି ଅଛି ନା ଆମେ ସେମିତି। ଆଉ
ମୁଁ ଗୋଟେ ଫଟୋ ଦେଖେଇବି, ସେ ଫଟୋରୁ ଆପଣ ଦେଖିକି କହିବେ ସେଟା କୋଉ ଗୀତ।
ହଁ, ଓକେ। ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଓଡ଼ିଆ।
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 ମୁଁ ପାଇଁ ପଞ୍ଚମ ଯାଏଁ ପଢ଼ିଛି, ହିନ୍ଦୀ କୋଉଠୁ ଜାଣିବି?
ଆଚ୍ଛା, ମୁଁ
ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
କହିଲା ଟ୍ୟାଲେଣ୍ଟେଡ ଟୋକାଟା, ଟ୍ୟାଲେଣ୍ଟେଡ।
ନାଇଁ ନାଇଁ, ସତ ସତ ମାନିଲେ ମାନିଲେ। ଗଲାବେଳେ ଏତିକି ଧୂଳି ଦବ, ମୁଁ ଆମ ପୁଅରେ ପକେଇବି।
କୂଅରେ।
ହଁ ଭାଇ, ଆପଣ କହିବେ, ଆପଣ କହିବେ ନା, ମୁଁ ଚିଟର।
ଆଚ୍ଛା, ହୁଁ,
ମୁଁ ଟିକେ ଦୁର୍ବଳ ଏସବୁରେ।
ମୁଁ ବି ଦୁର୍ବଳ ବା।
ଏଥର ଫଗୁଣେ ବଜିବି ଲୋ ବାଜା,
ହଁ, ବଜେଇ ବିଲୋ ବାଜା।
ସମଥିଙ୍ଗ ଲାଇକ୍ this. କ'ଣ ଫଗୁଣେ ବାଜିବ ଲୋ ବାଜା,
ଏଥର
ତାପରେ
ମୋ ପାଇଁ ତୁ ଆସିଯା।
ହଁ,
ନାଇଁ,
ଥର
ଥାଉ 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 ଥାଉ, ସେ ହିରୋଇନ ଫିଲ୍ମ।
ଥରେ ତୁ ମତେ ନିଜର କରି ନେଇଯା।
କରିଯା। ହଁ ହଁ, କରେକ୍ଟ କରେକ୍ଟ।
ନାଇଁ ନାଇଁ ନାଇଁ, ପଢା ପିଲା ଇଏ, ଯାହା ଜଣା ପଡିଲା।
ଆଉ
ଆଉ ଗୋଟେ ଏଇଟା
ଏ ସେ ଲାଷ୍ଟ ସିଙ୍ଗେଡ଼ା ନା କ'ଣ?
ନା
ବାଲି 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 ବାଲି
ଆଚ୍ଛା, ବାଲି
ଇଏ ଗୋଡ଼ ଗୋଡ଼ ଫୋଡ଼ ବାଲି କ'ଣ ଏଇଟା?
ଚୋରାବାଲି ନା
ଚୋରାବାଲି, ଚୋରାବାଲି ଗୀତ କିଛି ଚୋରାବାଲି ନୁହଁ ମ, ପାଦ ଧୂଳି।
କ'ଣ ବା, ସେ ମୁଣ୍ଡ ନା କୁଣ୍ଡ ବା?
ଏ
କ'ଣ ସେଇଟା? ଗୋଡ଼
ଗୋଟେ ଧଳା ଗୋଡ଼, ଗୋଟେ କଳା ଗୋଡ଼, ତା ଉପରେ ବାଲି।
ପାରୁନି, ଭାବି ପାରୁନି।
ଏଇଟା କଳା ଗୋଡ଼ ଭଳିଆ ଦେଖାଯାଉଛି
ଏଟା କ'ଣ?
ନାଇଁ,
ଓ, ଟାଟୁ ବାଲି।
ଟାଟୁ ଟାଟୁ ହାୟ ଟୁ ବାଲି, ହାୟ ହାୟ ରେ ଟାଟୁ ବାଲି।
ହାୟ ରେ ବାଲି, ହାୟ ରେ ଟାଟୁ ବାଲି।
ପୁରା। ଗୀତ ଠିକ ଥିଲା, କିନ୍ତୁ ସ୍ୱରର ପୁରା ପୁରା ବାପା ଭାଇ ଏକ କରିଦେଲ, ଯାହା କୁହ ସତ କଥା।
ଆଚ୍ଛା, ବାଲିଟା କ'ଣ ଥିଲା?
ହଁ, ସେୟା ବା, ଗୀତ ତ ସେୟା ଥିଲା।
ବାଲି, ଟାଟୁ ବାଲି ବା।
ଓହୋ, ଟାଟୁ ବାଲି, ଓକେ, ସରି।
ଆଉ ଗୋଟେ ଲାଷ୍ଟ ସଙ୍ଗ ଏଇଟା।
ମାଡ଼ ହଉଛି ରେ, ମୋ ସାନ ବେଳର ଫଟୋ ଏଠି ରଖିଦେଇଛନ୍ତି ବୋଧେ ମତେ ଲାଗୁଛି। ଏଇଟା ହେଲା
କବି କବି ହେଇଯିବ।
ମୋତିଆ ବାହାରି ପଡ଼ିଲାଣି ମୋର ଆକୁ ଦେଖି। ଇଏ ପାଡ଼ ହଉଛି ମା।
ଏଇଟା ବି ଓଡ଼ିଆ ତ?
ହଁ ବା, ସବୁ ଓଡ଼ିଆ ଆମର।
ସବୁ ଓଡ଼ିଆ।
ହଁ, ନାଇଁ,
ମାରିବି।
ନୂଆ ମାଡ଼।
ଏ କାମ କୁଆପାଡ଼।
ହଉ, ଏଇଟା ଆମେ ତମକୁ ପଚାରୁଛୁ।
ମୁଁ କଣ ସବୁ କହିବି ନା କଣ?
ନା,
ନା
ତମେ କହୁନ,
ଏଇଟା ଆମେ ତମକୁ ପଚାରୁଛୁ, ତମେ କୁହ।
ନା ମ,
ଆମେ ତମକୁ ପଚାରୁଛୁ, ତମେ ଜାଣିଛ କି ନାହିଁ?
ଆମେ ତମକୁ ପଚାରୁଛୁ, ତମେ ସବୁ ଆନ୍ସର ଆମଠୁ ନେଇଯାଉଛ, ଏଇଟା ଆମେ ଜାଣିବାକୁ।
ଆଉ ପଲଟିକି ମୋ ଉପରକୁ ବା ବୋଉ ମାରିବ ଗୀତ।
ହେଁ,
ବୋଉ ମାରିବ।
ଆରେ ହଁ।
10 ଟଙ୍କା କାଟିଦେବେ ଦି ଜଣଙ୍କର।
ନାଇଁ, ତମେ ଏତେ ଏତେ ପାଦ ଦବ ଗଲାବେଳକୁ
ଏବେ ଦି ଜଣ ଯାକ ଅପୋଜିଟ୍ ଆଡ଼କୁ ସାଇଡ୍ କର।
ହୁଁ,
ହଁ, କୋଶ୍ଚିନ୍ ପଚାରିବି,
ଓକେ। ହୁଁ
ନା।
ଆନ୍ସର ଦେବେ।
ହୁଁ ହୁଁ।
ଦି ଜଣଙ୍କୁ ଗୋଟେ କୋଶ୍ଚିନ୍। ଦି ଜଣ ଭିତରେ ସବୁ ବଡ଼ କିଏ?
ମୁଁ।
ଆପଣଙ୍କ ପାଇଁ ପ୍ରେମ ବିବାହ ଠିକ୍ ନା ନେଇକି ପଳେଇବାଟା ଠିକ୍?
ପ୍ରେମ ବିବାହଟା ଠିକ।
ଦିଟାଙ୍କ ସେମ୍ ହିଁ।
ପ୍ରେମ ବିବାହ ସବୁ ନେଇକି ପଳାନ୍ତି ନା ସବୁବେଳେ।
ପ୍ରେମ ବିବାହରେ ଅଛି ନା ଲଭ୍ ପ୍ଲସ୍ ଆରେଞ୍ଜ,
ଆଚ୍ଛା, ଲଭ୍ ପ୍ଲସ୍ ଆରେଞ୍ଜ ଅଛି, ପ୍ରେମ ସବୁବେଳେ ନେଇକି ପଳା ତ
କୋଉଠି ଆମ ଗାଁରେ ତ ଚାରିଟା ବାହା ହେଇଛନ୍ତି, ନେଇକି ପଳେଇଛନ୍ତି, ତୋଳା କନ୍ୟାରେ ପଳେଇଛନ୍ତି ସିଏ।
ଆମ ଆଡ଼େ ସେମିତି ହୁଏନି। ଆମ ଆଡ଼େ ପ୍ରେମ କଲେ ବି ଘରେ ମାନିଯାଆନ୍ତି।
ଆମର ସେମିତି ହୁଏ ନା।
ଦୁଇ ଜଣ ଭିତରେ ମ୍ୟାରେଡ୍ କିଏ?
ମୁଁ।
ବୋପା ମା, ଏ ରସିକ ନାଗର ଚୂଡ଼ାମଣି। ମୁଁ ଭାବୁଛି ଗଜା ଟୋକା, ଦେଖିଲା ବେଳକୁ ପଳେଇଛି ବୋପା ମା। ଜଣ ଭିତରୁ ଆଟିଚ୍ୟୁଡ୍ କାହାର ଅଧିକ
କାହାରି ନାହିଁ।
ଆଉ ଇଗୋ?
କାହାରି ନାହିଁ।
ଆଚ୍ଛା, ଦି ଜଣ ଭିତରୁ ହ୍ୟାଣ୍ଡସମ୍ କିଏ ଅଧିକ?
ଦି ଜଣ।
ମାନେ ଭାଇ ସେପଟେ, ମାନେ ଆପଣ ନୁହନ୍ତି ହ୍ୟାଣ୍ଡସମ୍?
ନାଇଁ, ତାଙ୍କ କମ୍ପାରିଜନରେ ମୁଁ ନୁହଁ।
ନାଇଁ ନାଇଁ ନାଇଁ, ଦି ଜଣ ଯାକ, ଦି ଜଣ ଯାକ।
ନା ନା, ଦି ଜଣ ଯାକ ହ୍ୟାଣ୍ଡସମ୍, ନହେଲେ ତରଙ୍ଗ କାହିଁ ତମକୁ ଜାଣିଥାନ୍ତା
ହଁ, ସେ ସତ କଥା।
ହଁ,
ନା। ଭାଇ ଜିତି ଯାଇଛନ୍ତି, ଆପଣ ଜିତି ଯାଇଛନ୍ତି ଦି ଜଣ ଯାକ।
Thank you.
ଆଜିଠୁ ମୁଁ ଆଇନା ଦିନକୁ 4 ଥର ଦେଖେ।
ଆଇନାକୁ ନାକ ଭିତରେ ପୁରେଇ ଦେଖିବେ।
ନା ବା
ଯାହା ହଉ, ବଢ଼ିଆ ଲାଗିଲା ଆପଣମାନଙ୍କ ସହ କଥା ହେଇକି। କ'ଣ ଲାଗୁଛି, ମହାମୁକାବିଲାରେ ଏମିତି କୋଉ ଟିମ୍ ଅଛି ଆପଣ ତାଙ୍କୁ ଟକ୍କର ଦେବେ?
ନାଇଁ, ମାନେ ସବୁ ଟିମ୍ ତ ଇକ୍ୱାଲି ଭଲ ହିଁ ଥିବେ, ନୋ ଡାଉଟ୍। ମାନେ ସିରିୟସ୍ ନୋଟ୍ରେ ଆମେ ବି ମାନେ ପ୍ରିପାରେସନ୍ ପାଇଁ ଅନେଷ୍ଟଲି କାହାକୁ ଟାଇମ୍ ତ ମିଳିନଥିବ। ସୁଟିଂ ମଝିରେ ଆମର ଏତେ ମାନେ ସ୍କେଡ୍ୟୁଲ୍ ଟାଇଟ୍ ଅଛି। ଟୁ ବି ଅନେଷ୍ଟ, ମୁଁ ତ ପ୍ରିପେୟାର ବି କିଛି କରିନି ମୁଁ ଅନେଷ୍ଟଲି। ଏଇଟା ମାନେ ହଁ।
ନା, ମୁଁ ଭାବିକି ଆସିଛି ଯେ କାହାକୁ କିଡ଼ନାପ୍ କଲେ ଆମେ ଟିମ୍ଟା ଜିତିଯିବ,
ଏ ସତରେ ଷ୍ଟୋଭ ଚୋରରେ ଖାଲି ମାରିବି, କିଡନାପ କରିବି, କାହାକୁ ଟେକି ନେବି।
କାହିଁକି ନା ଏମିତି ମଇଦାନରେ ତ ସହଜରେ ଜିତିବା ଭଳିଆ ଆମକୁ ଲାଗୁନି, ନାଇଁ କି? କାହିଁକି ନା ଯୋଉ
କୋଉ ଟିମ୍ ପାଇଁ ଡର ଅଛି କି ନାଇଁ ଆମେ ତାଙ୍କ ସହ ଟକ୍କର ଦେଇପାରିବୁନି?
ଡର ସେମିତି କୋଉ ଟିମ୍ ପାଇଁ ନାହିଁ।
ମହାମୁକାବିଲା ଗୋଟେ ଏମିତି ଜାଗା ଯୋଉଠି ଆପଣ ଯାହାକୁ କମ୍ ଆଙ୍କିଥିବେ ସିଏ ବେଶୀ ବାହାରିବ, ବୁଝିପାରିଲେ?
ଆମେ ସେଥିପାଇଁ କାହାକୁ କମ୍ ଆଙ୍କି ହିଁ ନୁ।
ତେଣୁ ଆମେ କାହାକୁ କମ୍ ଆଙ୍କୁନୁ।
ତ୍ରିଭୁଜ ଭିତରେ ଯୋଉ ଥିଲା ତିନିଟା ଆମ୍ବ କି ତିନିଟା ସିଙ୍ଗଡ଼ା, ସେଇ ସବୁ ଆଙ୍କିଛନ୍ତି ଛୋଟବେଳେ?
ହଁ, ମୁଁ ବହୁତ ଆଙ୍କି।
ମୁଁ ବହୁତ ଆଙ୍କିଛି।
ତାହେଲେ ଆଙ୍କି ପାରିବେ ଆପଣ।
ହଁ, ମୁଁ ଆଙ୍କି ପାରିବି।
ଦେଖି ଆମେ ସେଇଠି ଭାଗ ମାପ ହିସାବ କିତାବ ସବୁ କରିଦେବା ଆମେ ସେଇ ଜାଗା ଉପରେ।
ତ ଅଡ଼ିଏନ୍ସକୁ କ'ଣ କହିବେ ମହାମୁକାବିଲା ଉପରେ, କ'ଣ ଆପଣମାନେ ଆସୁଛନ୍ତି କି କ'ଣ?
ମୁଁ ଏହା ଅଡ଼ିଏନ୍ସ ମାନଙ୍କୁ କହିବି, ଅତୁଟ ବନ୍ଧନ ସାଙ୍ଗରେ ସବୁ ଯାକ ସିରିଏଲ୍ ଆମେ ଆସୁଛୁ ମହାମୁକାବିଲାରେ। ଏଇଟା 11 ସିଜନ୍, ଆଉ 10ଟା ଯାକ ସିଜନ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ଆଉ ଯେମିତି ଭାବରେ ଆମେମାନେ ସବୁ ପରଫର୍ମ କରିଛୁ ତରଙ୍ଗର ଆର୍ଟିଷ୍ଟ ମାନେ, ତ ଏଥରକୁ ବି ସମସ୍ତେ ସେମିତି ଭଲରେ ହିଁ ପରଫର୍ମ କରିବେ, ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ କରିବେ, ଆଉ ଆପଣମାନେ ସେତିକି ସେତିକି ସେତିକି, ଇନଫ୍ୟାକ୍ଟ ତାଠୁ ଅଧିକା ଭଲ ପାଇବା ଦେବେ ନା କ'ଣ?
ଏକ୍ଜାକ୍ଟଲି। ସବୁଠୁ ବଡ଼ କଥା ହେଲା ଯେ ଏଇଟା ଗୋଟେ ଏତେ ସକ୍ସେସଫୁଲ୍ ଶୋ ଯେଉଁଟାକି 11 ବର୍ଷ ହେଇଗଲାଣି ଚାଲିଛି। ଆଉ ଯେତେବେଳେ ଏଇଟା ଆସେ, ଆରମ୍ଭ ହୁଏ, ଆମେ ସବୁ ଆର୍ଟିଷ୍ଟ ଯିଏ ବି ମାନେ ଶୋ ଚାଲୁଥାଏ, ଆମେ ନିଜେ ଭାବିଦେଉ ଯେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଆରମ୍ଭ ହେଲା, ମାନେ ଗୋଟେ, କାହିଁକି ନା ନର୍ମାଲ ଡେଲି ଲାଇଫ୍ ଶୋ ତ ଆପଣମାନେ ଦେଖୁଛନ୍ତି, ବଟ୍ ସେଇ ଆର୍ଟିଷ୍ଟମାନଙ୍କ ଭିତରେ ଆଉ କ'ଣ ଅଧିକ ଟ୍ୟାଲେଣ୍ଟ ଅଛି ନା, ସେଇଟା ଆମେ କେବଳ ଏଇ ମହାମୁକାବିଲା ଜରିଆରେ ଆପଣମାନଙ୍କ ପାଖକୁ ଦେଖେଇ ପାରୁ। ବହୁତ ସାରା ଜିନିଷରେ କିଏ ଗେମ୍ରେ ଷ୍ଟ୍ରଙ୍ଗ, ହଁ, କିଏ କେତେ ଫୋକସ୍, କିଏ କେତେ ବଢ଼ିଆ ନାଚିପାରେ, କିଏ କେତେ ଭଲ ମାନେ ଗାଇପାରେ, କିଏ କେତେ ଭଲ ଟ୍ୟାଲେଣ୍ଟେଡ଼, କାହା
ଇନଫ୍ୟାକ୍ଟ ବଣ୍ଡ ବି ଜଣା ପଡ଼ିଯାଏ, ଗୋଟେ ଗୋଟେ ଫ୍ୟାମିଲିର ବଣ୍ଡ କ'ଣ ଅଛି ସିରିଏଲ୍ ଭିତରେ।
କିଏ କେତେ ଭଲ ମାରିପାରେ?
ଭିତରେ ହଁ ବାଡ଼େଇପାରେ ପଏଣ୍ଟ, ଆଉ କିଏ କେତେ ମାନେ କେଉଁ ଟିମ୍ ଭିତରେ ଭଲ କୋଅର୍ଡ଼ିନେସନ୍ ଅଛି, ଆଣ୍ଡ ବହୁତ ମସ୍ତି ମଜାକ ବି ରୁହେ ଆଉ ବହୁତ ସାରା ଭଲ ପାଇବା ମିଳେ। କାରଣ ମୁଁ ଯେବେ ବି ଶୁଣିଛି, ଆମକୁ ଯେତେବେଳେ କୁହାଯାଏ ଯେ ମହାମୁକାବିଲା ଆସୁଛୁ, କେବେ ଆମେ ତାକୁ ନଉନା ଓ ମହାମୁକାବିଲା ଆସୁଛୁ, ଆମେ ମହା ଭାବରେ ପ୍ରିପେୟାର ହଉ ଆକ୍ଚୁଆଲି, ଟୁ ବି ଅନେଷ୍ଟ।
ତେଣୁ ପ୍ଲିଜ୍ ଆପଣମାନେ ଦେଖନ୍ତୁ, କେବଳ ଆମକୁ ନୁହଁ, ଆମ ସବୁ ଶୋ ବି ଦେଖନ୍ତୁ, ତା ସହିତ ମହାମୁକାବିଲା ଦେଖନ୍ତୁ।
ଓହୋ, ଫାଇନାଲି ଦି ଜଣ ଜ୍ୱାଇଁ ଆଉ ମାର୍କଣ୍ଡଙ୍କ ସହିତ ଆମର କଥାବାର୍ତ୍ତା ସରିଗଲା। ତ ଆପଣମାନେ ବି ଆଉ ଡେରି କଣ ପାଇଁ କରୁଛନ୍ତି? ଏ ଦି ଜଣଙ୍କୁ ମୁଁ ଛାଡ଼ିକିନା ଯାଉଛି, ନା ଦି ଜଣ ଛାଡ଼ି ଦଉଛି। ଗୋଟେ 10 ଟଙ୍କା କୋଉଠି ପଡ଼ିଥିଲା ଖୋଜିବି, ଆଉ ଦି ଜଣଙ୍କୁ ଧରିକି ଆସିବି।
ନାଇଁ ସାର୍, ତମେ ରଖିଥାଅ, ରଖିଥାଅ।
ଓହୋ,
ମୁଁ ଦେବି ନା ତମ ଜଣଙ୍କୁ, ତମେ ଫୁଟେଇବ।
ଓହୋ, କ'ଣ?
10 ଟଙ୍କାରେ କଣ ହେଇପାରିବ ଲୋକ ଜାଣିଛନ୍ତି। ତ ସଇଲା ହେଲା, ବାଏ। କାଇଁ ଚମକୁଛନ୍ତି? ଯିବା ଯିବା ଯିବା, ଦି ଜଣଙ୍କୁ ଛାଡ଼ିବି, ଦି ଜଣଙ୍କୁ ପୁଣି ନେଇକି ଆସିବି।
ଚାଲ,
ହଁ।
ହଉ।
ଚାଲ ଭାଇ, ଏଇପଟେ ବାଟ, ଏଇପଟ।
ହଁ।